ବିନା ଲାଇସେନ୍ସରେ ମେଡ଼ିସିନ ବିକ୍ରି। ବିନା ଲାଇସେନ୍ସରେ ମେଡ଼ିସିନ ବିକ୍ରି କରୁଛନ୍ତି ଦୋକାନୀ। ଡୋଜ୍ ଡିପାର୍ଟମେଣ୍ଟର ନାକ ତଳେ ମେଡ଼ିସିନ ଦୋକାନ କେମିତି ନଜରକୁ ଆସୁନି, ତାକୁ ନେଇ ବଡ଼ ପ୍ରଶ୍ନ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ବ୍ୟକ୍ତିଙ୍କ ଉପରେ। ନିଜ ଘରେ କରିଛନ୍ତି ଔଷଧ ଦୋକାନ। କୌଣସି ଡିଗ୍ରୀ କରିନାହାନ୍ତି କି ଡୋଜ୍ ଡିପାର୍ଟମେଣ୍ଟ ତରଫରୁ କୌଣସି ଲାଇସେନ୍ସ ଦିଆଯାଇ ନାହିଁ। ବିନା ଲାଇସେନ୍ସରେ ଔଷଧ ବିକ୍ରି କରି ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ଏହି ବ୍ୟକ୍ତି ଜଣକ। ବିନା ଲାଇସେନ୍ସରେ ଔଷଧ ବିକିବା ଦୋକାନ ନାମରେ କୌଣସି କାଗଜପତ୍ର ନଥିବା ସହ ଜିଏସଟି ବିଲ୍ ପ୍ରଦାନ କରୁନଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ କେନ୍ଦ୍ରାପଡ଼ା ଡୋଜ୍ ଡିପାର୍ଟମେଣ୍ଟ ନାକ ତଳେ ଏପରି ଖୁଲ୍ଲମ ଖୁଲ୍ଲା ବିନା ଲାଇସେନ୍ସରେ ମେଡ଼ିସିନ ବିକ୍ରି କରୁଥିବା ଏହି ଦୋକାନୀଙ୍କ ଉପରେ କିପରି ଡୋଜ୍ ଡିପାର୍ଟମେଣ୍ଟର ନଜର ପଡ଼ିନାହିଁ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଭିଡିଓ ଉପରେ।
ଏଇଟା ହାଇ ପାୱାର ମେଡ଼ିସିନ, କାହିଁକି ନା ମୋ ଅଣ୍ଟା ପେନ୍ ହେଉଛି, ମୁଣ୍ଡ ବିନ୍ଧୁଛି, ଦେହ ହାତ କ'ଣ ହେଇଯାଉଛି, ତ ଆପଣ
ତାପରେ ଗ୍ୟାସଟା ଦେଲି, ତା ସାଙ୍ଗରେ ଆକୁ ଦେଲି।
ଆଚ୍ଛା।
ଗ୍ୟାସଟା ସେଇ ନାଗି ଦିଆହେଲା।
ଆପଣ ଏକ୍ସପିରିଏନ୍ସ ଥାଇକି ଆପଣ ଦେଉଛନ୍ତି ମେଡ଼ିସିନ। ହଉ, ଠିକ୍ ଅଛି।
କେମିତି କଣ ଏମିତି ଦେଉଛନ୍ତି? ନା, ଏକ୍ସପିରିଏନ୍ସରେ କେମିତି କଣ ଦେବେ?
ତାଙ୍କର ଏକ୍ସପିରିଏନ୍ସ ଅଛି, ସେ ଦେଉଛନ୍ତି ମେଡ଼ିସିନ ଆଉ।
ନା, ଏକ୍ସପିରିଏନ୍ସରେ ଆପଣଙ୍କ ମେଡ଼ିସିନ, ମୋର ଏକ୍ସପିରିଏନ୍ସ ଅଛି, ମୁଁ ମେଡ଼ିସିନ ବେପାର କରିପାରିବି?
ଏ ମେଡ଼ିସିନ
ଗୋଟେ କଥା, ମୁଁ ମେଡ଼ିସିନ ବେପାର କରିପାରିବି?
ନାଇଁ, କରିପାରିବନି। ତୁମେ ଯଦି ଯିଏ କରିପାରିବନି କରିପାରିବନି, ଯିଏ କରିପାରୁଛି କରିପାରୁଛି।
ଦେଖିଲେ ତ କିପରି ନିର୍ଭୟ ଭାବରେ କହୁଛନ୍ତି ଔଷଧ ଦୋକାନୀ ଜଣକ। ଲାଇସେନ୍ସ ନଥାଇ ଯିଏ ଔଷଧ ବିକିପାରିଲା ବିକିଲା, ଯିଏ ନ ପାରିଲା ନାହିଁ। ଦୀର୍ଘ 39 ବର୍ଷ ଧରି ଅଞ୍ଚଳବାସୀଙ୍କଠାରୁ ଔଷଧର ମୂଲ୍ୟଠାରୁ ଅର୍ଥ ଅଧିକ ନେଉଥିବା ଏବଂ ସେଠାରୁ ଔଷଧ ଖାଇ କିଛି ଲୋକଙ୍କ ଶରୀର ଅଧିକ ଅସୁସ୍ଥ ହେଉଥିଲେ ମଧ୍ୟ ମୁହଁ ଖୋଲିବାକୁ ଡରୁଛନ୍ତି ଅଞ୍ଚଳବାସୀ। କାହିଁକି ନା ଆଖପାଖ ଅଞ୍ଚଳରେ କୌଣସି ଔଷଧ ଦୋକାନ ନାହିଁ, ଯାହା ସାଧାରଣରେ ଚର୍ଚ୍ଚା ହେବାରେ ଲାଗିଛି। ତେବେ ଦୀର୍ଘ ବର୍ଷ ଧରି ବିନା ଲାଇସେନ୍ସରେ ଏପରି ଔଷଧ ଦୋକାନୀ କିପରି କେନ୍ଦ୍ରାପଡ଼ା ଡୋଜ୍ ଡିପାର୍ଟମେଣ୍ଟ ନଜର ଆଢ଼ୁଆଳରେ ଲୁଚି ରହିଛି, ତାକୁ ନେଇ ସମାଲୋଚନା ଜୋର ଧରୁଛି। ତେବେ ଛକ ବଜାରରୁ ଶୁଣିବାକୁ ମିଳୁଛି ଯେ ଅଫିସରଙ୍କ ମୁହଁକୁ ଟଙ୍କା ଫୋପାଡ଼ି ଡୋଜ୍ ଲାଇସେନ୍ସ ବାହାର କରିବା ସହ ଏକ କ୍ଲିନିକ୍ କରିବା ସ୍ୱପ୍ନ ଦେଖିଛନ୍ତି ଔଷଧ ଦୋକାନୀ। ଆଉ ତାଙ୍କ ପଛରେ କୁଆଡ଼େ ମନ୍ତ୍ରୀଙ୍କ ହାତ ଅଛି। ତେବେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଡୋଜ୍ ଡିପାର୍ଟମେଣ୍ଟ କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଲଙ୍କାପଡ଼ା ଅଞ୍ଚଳର ଅନିଲ କୁମାର କରଙ୍କ ଏହି ଔଷଧ ଦୋକାନୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, BE news Odisha.